ଜୟ ରାଧା ମାଧବ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଆମର ବାବା ଅମରେଶ୍ଵର ମନ୍ଦିରରେ ଆମର ଆଜି ଯାଦବ ଭାଇମାନଙ୍କ ଦ୍ୱାରା ଆଜି ଲଉଡ଼ି ଖେଳ ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଏଇ ଯେଉଁ ଦଳଟି ଆସିଛନ୍ତି, ଏଇଟା ଆମର ବାଲିଆରୁ ଆସିଛନ୍ତି, ଜଗତସିଂହପୁର ଲାଇନ୍ ବାଲିଆରୁ ଆସିଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ବାବୁ ଆମର ଏଇଟା ଛିଡ଼ା ହେଇଛନ୍ତି, ଆଉ ଏ ଟିକେ ତାଙ୍କ ଦଳ ବିଷୟରେ କହିବେ, ସେ କେଉଁଠୁ ଆସିଛନ୍ତି, ତାଙ୍କର ଆଡ୍ରେସଟା ବି କହିବେ। ବାବା, ତୁମ ନାଁ କ'ଣ?
ମୁଁ ମଳୟ ରଞ୍ଜନ ବେହେରା, ମା ବୁଢ଼ୀ ଜାଗୁଳେଇ କାଠି ଲଉଡ଼ି, ବାଲିଆ, ଜଗତସିଂହପୁର। ଆମର ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ରାମତାଳି ଆରମ୍ଭ କରିବାକୁ ଆସିଛୁ କଟକ ଅମରେଶ୍ୱର ମନ୍ଦିରକୁ। ଏତିକି ମୋର ବାର୍ତ୍ତା।
ଆଚ୍ଛା, ଏଇଟା କେତେ ବର୍ଷ ହେଲା ତମର ଚାଲିଛି?
ଆମର ଏଇଟା 2005 ମସିହାରୁ ଆମେ ଏ ଅନୁଷ୍ଠାନଟାକୁ ଆରମ୍ଭ କରିଛୁ।
ଅନୁଷ୍ଠାନଟା ଆରମ୍ଭ ହେଇଥିଲା।
ଆଗରୁ ବି ଥିଲା ଆମର ପୂର୍ବ କାଳରୁ, ଯେଉଁମାନେ ବାପ ଅଜା ମାନେ ଏ ସଂସ୍ଥା ରଖିଥିଲେ। ତାପରେ ଆମେମାନେ ପିଲାମାନେ ସବୁ ଆଗ୍ରହୀ ହୋଇ ଏକାଠି ହୋଇ ଏ ସଂସ୍ଥାକୁ ଆମେ ଆଜିକି 17-18 ବର୍ଷ ହେଲା ଚଲେଇ ଆସୁଛୁ।
ଆଚ୍ଛା, ତମ ଦଳର ମୁଖ୍ୟ ଇଏ ହିସାବରେ କିଏ ପରିଚାଳନା କରୁଛନ୍ତି?
ଆମର ମୁଖ୍ୟ ଆମ ଦାଦା କୈଳାସ ଚନ୍ଦ୍ର ବେହେରା, ସେ ଆମ ଦଳକୁ ପରିଚାଳନା କରନ୍ତି। ଆଉ ପ୍ରତିବର୍ଷ ବା ଯେଉଁଠି ଲଉଡ଼ି ହୁଏ, ସବୁ ଜାଗାକୁ ବି ଦାଦା ଆମର ଯାଆନ୍ତି।
ଆଚ୍ଛା, ବର୍ତ୍ତମାନ ଆମେ ଶୁଣିବା, ବର୍ତ୍ତମାନ ଆମର ଯେଉଁ କୈଳାସ ବାବୁ ଅଛନ୍ତି, ସେଇ ଦଳର ହେଉଛନ୍ତି ମୁଖ୍ୟ ପରିଚାଳକ। ଆଉ ଏ ଦଳକୁ, ଏଇ ଦଳରେ କେତେ ଜଣ ପିଲା ରହୁଛନ୍ତି, ଆଉ ସେ କେମିତି ସେମାନଙ୍କୁ କେଉଁ କେଉଁ ଜାଗାକୁ କେମିତି ନେଇକି ଯାଉଛନ୍ତି, ତାଙ୍କର କେମିତି କ'ଣ ସୁବିଧା କରୁଛନ୍ତି, ସେ ବାବଦରେ ତାଙ୍କଠୁ ଟିକେ ଶୁଣିବା। କୈଳାସ ବାବୁ, ଟିକେ ଆପଣ କହିବେ ଟିକେ, ଆପଣଙ୍କର ପିଲାମାନେ କେତେ ଏଇ ଦଳରେ ଅଛନ୍ତି?
ଆଜ୍ଞା?
କେତେ ଜଣ ପିଲା ଅଛନ୍ତି ଦଳରେ?
ଆମ ଦଳରେ 15 ଜଣ ପିଲା ଅଛନ୍ତି।
ଆଚ୍ଛା, ଏ ଦଳ ବର୍ତ୍ତମାନ ଆପଣ ଆଉ କେଉଁ କେଉଁ ଜାଗାକୁ ଯାଉଛନ୍ତି?
ଆମେ ବହୁତ ଜାଗାକୁ, 22 ମୌଜା, ବହୁତ ଜାଗା, ବାମଣ ଝଲ, ତାପରେ ନିଆଳି, ଅଡ଼ଶପୁର, ସେପଟ ସାଇଡ଼ରେ ଆମର ବହୁତ ଖେଳ ହେଉଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଦଳ ଯେଉଁ ଜାଗାକୁ ଯାଉଛନ୍ତି, ତାର କିଛି ପାରିଶ୍ରମିକ କିଛି ମୂଲ୍ୟ?
ପାରିଶ୍ରମିକ।
ଆମକୁ କେବଳ ପାରିଶ୍ରମିକ ଗାଡ଼ି ଭଡ଼ାଟି ଦିଆଯାଉଛି। ଆଉ ଯାହା ଆମେ ପିଲାମାନେ ଖାଇବା ଖାଇ ପିଇକି ଗାଡ଼ି ଭଡ଼ାଟି ନେଇକି ଆସୁଛନ୍ତି, ଆଉ ଆମକୁ ପାରିଶ୍ରମିକ କିଛି ଦିଆଯାଉନି।
ଆଚ୍ଛା, ଯାହା ହଉ, ଆମେ ବର୍ତ୍ତମାନ ଏଇନାକେ କୈଳାସ ବାବୁଙ୍କ ଠାରୁ ଆମେ ଯାହା ଶୁଣିବାକୁ ପାଇଲୁ, ସେମାନେ ତାଙ୍କର ପାରିଶ୍ରମିକ ମୂଲ୍ୟ କିଛି ସେମାନେ ନେଉନାହାନ୍ତି। କେବଳ ପ୍ରଭୁଙ୍କର ନାମ ପ୍ରଚାର କରିବା ପାଇଁ ଆମର ଏଇ ଯେଉଁ ଯାଦବ ବଂଶର ଏଇ ଯେଉଁ ବର୍ଷକୁ ଥରେ ଦୋଳ ଉତ୍ସବଟା ଆରମ୍ଭ ହଉ, ମାନେ ପାଳିତ ହେଉଛି, ତାକୁ ଆନନ୍ଦ ଉଲ୍ଲାସରେ କେମିତି ପାଳନ କରାଯାଉଛି, ଇଏ ହେଉଛି ତାଙ୍କର ହେଉଛି ମୁଖ୍ୟ ପ୍ରୟାସ। ଆଉ ବାକି ଆମର ଏଇ ଯେଉଁ ଭାଇମାନେ ଆପଣ ଦେଖୁଛନ୍ତି, ବହୁତ ସାଜସଜ୍ଜା ହେଇକିରି ବର୍ତ୍ତମାନ ଏଇନା ରେଡ଼ି ହେଇଗଲେଣି ତାଙ୍କର ଆରମ୍ଭ କରିବା ପାଇଁକା। ପ୍ରଥମେ ଆମେ ବର୍ତ୍ତମାନ ଏଇନାକେ ଏ ବାବୁଙ୍କଠୁ ଗୋଟିଏ ଆଗେ ପ୍ରଥମ ଗୀତ ଶୁଣିବେ, ସେଇ ଗୀତରୁ ସେ ଷ୍ଟାର୍ଟ କରିବେ। ଟିକେ ଆପଣଙ୍କର ଷ୍ଟାର୍ଟ କରିବେ?
ଆଜ୍ଞା।
ହଁ, ଟିକେ ଷ୍ଟାର୍ଟ କରନ୍ତୁ। ଆମେ ଟିକେ ଆମର ଏଇ ଚ୍ୟାନେଲଟା ହେଉଛି ୟୁଟ୍ୟୁବ୍ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଉଦ୍ଦେଶ୍ୟ ହେଲା ଯେ ପ୍ରଭୁଙ୍କର ନାମ ପ୍ରଚାର କରିବା ପାଇଁକା। ଆମର ଏଇଟା ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ୍। ଆମେ କୌଣସି ପାରିଶ୍ରମିକ ମୂଲ୍ୟ କେଉଁଠି ନେଉନୁ। ଆମ ନିଜ ଖର୍ଚ୍ଚରେ ଆମେ ନିଜେ ଯାଇକିରି ଯେଉଁ ଯେଉଁ ଜାଗାରେ ଯାହା ସବୁ ଅନୁଷ୍ଠାନ କରାହେଉଛି, କୌଣସି ମନ୍ଦିର, କେଉଁଠି ପାରାୟଣ, କେଉଁଠି ନାମ ସଂକୀର୍ତ୍ତନ, କେଉଁଠି ଅଷ୍ଟପ୍ରହରୀ, ଆମେ ସେ ଜାଗାକୁ ଯାଇକିରି ଭିଡ଼ିଓ ଚଳନ କରି ଆମେ ଦେଶବାସୀ, ଆମ ଓଡ଼ିଶା ସାରା ପହଞ୍ଚେଇ ପାରୁଛୁ। ଆଉ ସମସ୍ତଙ୍କର ଯଦି ଏତିକି ଶ୍ରଦ୍ଧା ରୁହେ ଏଇସବୁ ଠାକୁରଙ୍କର କାର୍ଯ୍ୟ କରିବା ପାଇଁ, ତାହେଲେ ଆମର କିଛିଟା ଲୋକ ବର୍ତ୍ତମାନ ଏଇନାକେ ଏଇ ଯେଉଁ କଳିର କଳାର କରାଳ ରୂପ ନେଉଛି, କେବଳ ଆମର ଔଷଧ ହିସାବରେ ପ୍ରଭୁଙ୍କର ନାମଟା ହେଉଛି ମୁଖ୍ୟ ମୁଖ୍ୟ ଜିନିଷଟା। ଯାହା ହଉ, ବର୍ତ୍ତମାନ ସେମାନଙ୍କର ସମୟ ଆସିଗଲାଣି ତାଙ୍କର ଇଏ କରିବା ପାଇଁ। ଯେହେତୁ ଲେଟ୍ ହେଉଛି, ବହୁତ ଦଳ ଆସିଛନ୍ତି। ଠିକ୍ ଅଛି, ଆମେ ଆରମ୍ଭ କରିବା।
ଆଜ୍ଞା, ସେ ଷ୍ଟେଜରେ ନେବେ ଆଉ।
ହଁ।
ବଲା କୋଟି ଯୁଗ ଗଲେ ସେ ବାଟ ଥାଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି କୃଷ୍ଣ ଭଗବାନ ଯଶୋଦାନନ୍ଦନ ଶ୍ରୀପାଦ ଶରଣ କଲି। ଆଜି ଲଉଡ଼ି ଖେଳରେ ଅମରେଶ୍ୱର ପାଖେ ଗୀତଟେ ଗାଇବି ବୋଲି। ଆଜି କୃଷ୍ଣ ଭଗବାନ ଯଶୋଦାନନ୍ଦନ ଶ୍ରୀପାଦ ଶରଣ କଲି। ଲଉଡ଼ି ଖେଳରେ ଅମରେଶ୍ୱର ପାଖେ ଗୀତଟେ ଗାଇବି ବୋଲି। ସୁଜ୍ଞାନୀ ପଣ୍ଡିତ କର୍ଣ୍ଣ ଧରିଥିବେ, ଗାଇବି ଶ୍ରୀକୃଷ୍ଣ ଲୀଳା। ବାସିନୀ ମା ଶାରଳା ମୋ କଣ୍ଠେ କରିଥିବୁ ଖେଳା। ଅମ୍ବିକା ବଦନ ଚାହିଁ କହନ୍ତି ମୁରାରୀ, ବହନ ବିଜୟ କର ମଥୁରା ନଗରୀ, ମଥୁରା ନଗରୀ। ବଳରାମ ରହିଛନ୍ତି ଦେବକୀ ଉପରେ, କୋଳେ ଗର୍ଭକୁ ହରିବୁ ପଥରେ। ବଳରାମ ରହିଛନ୍ତି ଦେବକୀ ଗର୍ଭରେ, କୋଳେ ଗର୍ଭକୁ ହରିବୁ ପଥରେ। ରୋହିଣୀ ଗର୍ଭେ ରଖିବୁ ଦେବ କାମ ପାଳେ, ଆପେ ତୁ ଜନମ ହେବୁ ଯଶୋଦାର କୋଳେ, ଯଶୋଦାର କୋଳେ। ମୁଁ ନିଶ୍ଚୟ ଜନ୍ମ ହେବି ଦେବକୀ ଗର୍ଭରେ, ତୋତେ ଗୋପପୁର ବାସୁଦେବ ଯିବେ। ମୁଁ ନିଶ୍ଚୟ ଜନ୍ମ ହେବି ଦେବକୀ ଗର୍ଭରେ, ତୋତେ ଗୋପପୁର ବାସୁଦେବ ଯିବେ। ତୋତେ ରଖି ତୋତେ ନେବେ ନେବେ ନେବେ, ନ ଜାଣିବେ କେହି। ହଂସର ହସରୁ ତୁମେ ଯିବେ ମହାମାଇ, ଯିବେ ମହାମାଇ। ମାୟା ପାଇ ମହାମାଇ ଗଲେ, ମାୟା ବଳେ ରୋହିଣୀ ଗର୍ଭରେ ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ବୁଧବାର। ଅନନ୍ତ ମହିମା ଯାର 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 କେ କରିବ? ଜଗତେ ଜାଣିଲେ ରାମ ରୋହିଣୀର ସୁତ, ରୋହିଣୀର ସୁତ। ଏସୁ ଅନନ୍ତ ରୂପରେ କର ଅନ୍ତର୍ଯାମୀ ମାୟା ଧର କଲେ କି ବିଚାର। ଅନନ୍ତ ରୂପରେ କର ଅନ୍ତର୍ଯାମୀ ମାୟା ଧର କଲେ କି ବିଚାର। ନିଶ୍ଚୟ ମୁଁ କଂସ ଲାଗି ନେବି ଅବତାର, ସୁଜନେ ପାଳିବି ଦୁଷ୍ଟ କରିବି ସଂହାର, କରିବି ସଂହାର।
ଝୁମୁରୁ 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 ଘୁଙ୍ଗୁର ବାଜୁଛି, ଆଏ ଘୁଙ୍ଗୁର ବାଜୁଛି, ଦେଖେ ରେ ସଙ୍ଗାତ ସାଡୁ।
ଜୟ।